ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଭବସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଦନ ଖଣ୍ଡନ ହେ। ଭବସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଦନ ଖଣ୍ଡନ ହେ। ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। କନ୍ଦର ତାମସ ଭାସ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ। ବ୍ରହ୍ମ ପରାତ୍ପର ବେଦ ଗଣେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। କୁଣ୍ଡଳିନୀ ନିଦ୍ରା ଭଞ୍ଜକ ହେ, ଉଦକାନ୍ତି ବିଦାରଣ କାରଣ ହେ। ଉଦକାନ୍ତି ବିଦାରକ କାରଣ ହେ, ଉଦକାନ୍ତି ବିଦାରଣ କାରଣ ହେ। ମମ ମାନସ ଚଞ୍ଚଳ ରାତ୍ର ଦିନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଭବସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ। ରବିନାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ। ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ସିନ୍ଦୁର ଦେନମା ହଁ, ଖାଲି ଟିକେ ଟିକେ, ଖାଲି ଟିକେ। ଏଇଠି ଚାଉଳ ହଉ।
ତୁମେ ମଙ୍ଗଳମୟ।
ସେଇଠି ବସ, ସେଇଠି।
ଗାଇଯାଅ, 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 ଛାଡ଼ନି।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୋହି। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୋହି। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମେ ତ ନିଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ।
ନିଖିଳର ଆସିଛ ତୁମେ ମୋ ପାଇଁ, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ତୁମେ, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା ଅବତୀର୍ଣ୍ଣ ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଶିଷେ ଆଜି ଏଇ ଧରା ପୁରୀ ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏଇ ଧରା ପୁରୀ ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁଦେବ ଜୟ ହେ ଅନନ୍ତ, ବଳିଆ ରାଜ ଚିନ୍ତଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଦିଦିକୁ ଦେଇଛ?
ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ଶାନ୍ତି ନାହିଁ।
ଚାରିଆଡ଼େ ଚାରିଆଡ଼େ ମାରିଦିଅ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ମତେ ଦିଅ, ମତେ ଭଲ କି ମାର।
ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ହ୍ୟାଲୋ, ହ୍ୟାଲୋ।
ହେଲା ଯେ ଖେଳ କିସ? ଖାଲି ଚନ୍ଦନ। ହଁ, ହେଲା ହେଲା।
ପିଲାମାନଙ୍କର ଏଇଭଳି ଶ୍ରଦ୍ଧା ଭଲ ପାଇବା କେତେ ଆନନ୍ଦ ଲାଗୁଛି ଆଜିର ଦିନରେ, ମାନେ ତାକୁ କହିକି ଆଉ ବର୍ଣ୍ଣନା କରିହେବନି, ଏତେ ଖୁସି ଲାଗୁଛି। ଗୁରୁଙ୍କ ପାଇଁ ତାଙ୍କର କେତେ ଭକ୍ତି। ଭଗବାନ କରନ୍ତୁ ତାଙ୍କର ଜୀବନ ସାରା ପାଇଁ ତାଙ୍କର ମଙ୍ଗଳ ହେଉ। ସବୁ ସାର୍ମାନଙ୍କୁ ସେମାନେ ବର୍ତ୍ତମାନ ଫୁଲମାଳ ଦେଉଛନ୍ତି। ପୂଜା, ଗୁରୁ ପୂଜା ଚାଲିଛି ବର୍ତ୍ତମାନ, ବନ୍ଦନା ମଧ୍ୟ ଚାଲିଛି ଏବଂ ଗୁରୁ ପୂଜା ମଧ୍ୟ କରୁଛନ୍ତି। ଆମ ପୁରୁଷୋତ୍ତମ ସରକାରୀ ହାଇସ୍କୁଲର ପିଲାମାନେ ସବୁ ସାର୍ ଦିଦିମାନଙ୍କୁ ସ୍ୱାଗତ କରୁଛନ୍ତି ଏବଂ ବନ୍ଦାପନା ମଧ୍ୟ କରୁଛନ୍ତି। କେତେ ଭକ୍ତି ସହକାରେ ସେମାନେ କରୁଛନ୍ତି ଯେ ମାନେ ଆଖିରେ ଲୁହ ଆସିଯାଉଛି। ଏଇଭଳିଆ ଭଲ ପାଇବା ତାଙ୍କର ସବୁଦିନ ପାଇଁ ସାର୍ମାନଙ୍କ ପାଇଁ ଥାଉ, ଭବିଷ୍ୟତରେ ସେମାନଙ୍କର ଉଜ୍ଜଳମୟ ହେଉ। ସବୁ ସାର୍ମାନେ ତାଙ୍କ ଆଶୀର୍ବାଦ କାମନା କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ସେମାନେ ଫୁଲମାଳ ସବୁ ତିଆରି କରି ସାର୍ମାନଙ୍କୁ ସବୁ ପିନ୍ଧଉଛନ୍ତି। ମାନେ ଏଇଭଳିଆ ଦିନ ବର୍ଷକୁ ଯେଉଁ ଥରେ ଆସୁଛି, ପିଲାମାନେ ଅପେକ୍ଷା କରିଥିବେ ଯେ ଆମ ସାର୍ମାନଙ୍କୁ ଆମେ ପୂଜା କରିବା, ଆଶୀର୍ବାଦ ନେବା। ଗୁରୁ ଆଶୀର୍ବାଦ ବିନା କିଛି ହେଇପାରେନି ବୋଲି ସେମାନେ ସେଇ ଭାବନାରେ, ସେଇ ଆଶିଷ ନେଇ ସେମାନେ ଆଜି ସାର୍ମାନଙ୍କୁ ପୂଜା କରୁଛନ୍ତି। ଅତି ସୁନ୍ଦର ପରିବେଶ ତିଆରି ହେଇଛି, ଯେଉଁଟାକି ଆମ ପିଲାମାନଙ୍କର ଆଶୀର୍ବାଦ। ଭଗବାନଙ୍କୁ ପ୍ରଥମେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେମାନେ ଯେମିତି ତାଙ୍କର ଜୀବନ
ଦିଦି ପୂଜା କର।
ଭବିଷ୍ୟତ ସେମାନେ ଉଜ୍ଜଳମୟ ହୁଅନ୍ତୁ।
ଦଶମ ସାର୍ ପୂଜା।
ଆମ ସାର୍ମାନଙ୍କର ବେକରେ ଯେଉଁ ଫୁଲମାଳ କେତେ ସୁନ୍ଦର ଶ୍ରଦ୍ଧାରେ ସେମାନେ ତିଆରି କରିଛନ୍ତି। ମାନେ ନିଜ ବାଡ଼ିରୁ ଫୁଲ ସଂଗ୍ରହ କରି ସେମାନେ ମାନେ ଯେ ବାହାରର ଫୁଲକୁ ନ କିଣି ନିଜ ବାଡ଼ିର ଫୁଲକୁ ସେମାନେ ତିଆରି କରି କେତେ ପରିଶ୍ରମ କରି ଗୁରୁମାନଙ୍କ ପାଇଁ ତିଆରି କରିଛନ୍ତି। ଏତେ ଶ୍ରଦ୍ଧା, ଏତେ ଭଲ ପାଇବା, ମାନେ ଆଜି ଜୀବନର ପ୍ରଥମ ଥରେ ମୋ ଶିକ୍ଷକତା ଜୀବନରେ ମୁଁ ଦେଖୁଛି ଏତେ ସୁନ୍ଦର ଭାବରେ ସେମାନେ ସାର୍ମାନଙ୍କୁ ପୂଜା କରୁଛନ୍ତି। ଆମ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆହୁରି ମଧ୍ୟ ଫୁଲମାଳ ତିଆରି କରି ଆହୁରି ଆମ ସାର୍, ଆମ ବିଦ୍ୟାଳୟର ଯେଉଁ ପିଅନ ଭାଇ ରହିଛନ୍ତି, ସେମାନଙ୍କୁ ମଧ୍ୟ ପୂଜା କରୁଛନ୍ତି। ଏଇଭଳିଆ ଭାବନା, ଏଇଭଳିଆ ଭଲ ପାଇବା ତାଙ୍କର ଜୀବନ ସାରା ପାଇଁ ଥାଉ। ସେମାନେ ପରୀକ୍ଷାରେ ଏମିତି ଭଲ ମାର୍କ ରଖିକି ସମସ୍ତଙ୍କର ଆଶୀର୍ବାଦ କାମନା କରୁଛନ୍ତି ଏବଂ ସାର୍ମାନଙ୍କୁ ମଧ୍ୟ ଗିଫ୍ଟ ଦେଉଛନ୍ତି।